ଶୁଣିଲେନି ପ୍ରଶାସନ, କିନ୍ତୁ ନିଜର ଅଧ୍ୟବସାୟ, ନିଜର ଆତ୍ମବିଶ୍ୱାସ ଆଉ ସହଯୋଗରେ ତିଆରି ହୋଇଗଲା କାଠ ପୋଲଟି। ବିକାଶ ପଥରେ ଚାଲିଛି ଓଡ଼ିଶା, ହେଲେ ଏବେ ବି ସବୁଦିନିଆ ରାସ୍ତା ନଥିବାରୁ ଅନେକ ସ୍ଥାନରେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଲୋକମାନେ। ତେବେ ବିଡିଓଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କଲେ ବି ଶୁଣିବାକୁ କେହି ବି ନାହାନ୍ତି। ଆଉ ଶେଷରେ ନିଜ ଉଦ୍ୟମ ଆଉ ଶ୍ରମଦାନ କରି ନାଳ ଉପରେ ତିଆରି କରିଛନ୍ତି ଏହି କାଠ ପୋଲଟି।
କଲେକ୍ଟରକୁ ଏମିତି କହିଲୁ, କଲେକ୍ଟର କହିଲା ହଁ କରିବା କରିବା, କିନ୍ତୁ ହେଲା ନାହିଁ। ବର୍ଷେ ବିତିଗଲା, 2 ବର୍ଷ ବିତିଗଲା। ତାପରେ ଆମେ ଦେଖିଲୁ ଏଇ କାମ କରିବେନି କେହି। ଆମେ ନିଜେ ପଇସା ପତ୍ର ଚାନ୍ଦା କରିକିରି, ଚାଉଳ କଲେକ୍ସନ୍ କରିକିରି, ଭାତ ରୋଷେଇ କରିକି ଖାଇକି କାଠ ବୁହା ହେଲା, ଏ ପୋଲ ଖଣ୍ଡେ କରିଛୁ। ଅବଶ୍ୟ ଆମର ଯେଉଁ ନେତା ମନ୍ତ୍ରୀ ବି କେହି ଏଇଟାକୁ ନଜର ଦେଉନାହାନ୍ତି। ସେମାନେ ଟିକେ ନଜର ଦେଇକି ଏ ପୋଲଟା ଯଦି ପକ୍କାରେ କରାଯାଆନ୍ତା, ଆମର ସବୁ ସାହି ଲୋକ, ଏ 5ଟା ଗାଁ ଲୋକ ଏଇଟା ଯିବା ଆସିବା କରନ୍ତେ, ରାସ୍ତା ରୋଡ଼କୁ ଯାଇପାରନ୍ତେ।
ବାରମ୍ବାର ଅଭିଯୋଗ କରିବା ପରେ ପ୍ରଶାସନ ନ ଶୁଣିବାରୁ ନିଜ କାମ ନିଜେ କରି ଏହି ନୀତିକୁ ଆପଣେଇଛନ୍ତି ଏବେ ଲୋକମାନେ। ନୀତିଦିନିଆ ରାସ୍ତାରେ ଥିବା ନାଳ ଉପରେ ନିଜର ଉଦ୍ୟମରେ ହିଁ ତିଆରି କରିଛନ୍ତି କାଠପୋଲଟି।
ଅସୁବିଧା ହେଲେ କ'ଣ, ଏଇଠି ଗୋଟେ ବଡ଼ ସାହି ଅଛି ନଦୀ ସେପଟ, ସେ ନଦୀ ସେ ମାଝି ସାହି ଅଛି, ତାପରେ ଦନାହୁଡ଼ି ସାହି, ଗଞ୍ଜିଆ ସାହି, କାଳିଆ ପାଣି। ଏମାନେ ମାନେ କୌଣସି ମାନେ ଭତ୍ତା, ବାର୍ଦ୍ଧିକ ଲୋକ ଭତ୍ତା ପାଇଁ ବି ପଞ୍ଚାୟତକି ଯାଇପାରୁନାହାନ୍ତି। ସେ ବାବଦକୁ ସେଇଥିପାଇଁ ବୋଲିକିରି ଏ ପୁଲିଆଟିକି ଆରମ୍ଭ କଲୁ। ଆଉ ଛୁଆ ପିଲାମାନେ ବି ମଧ୍ୟ ପାଠ ପଢ଼ିବା ପାଇଁ ସେ ଆସିପାରୁନଥିଲେ ବର୍ଷା ସିଜିନରେ ଯେହେତୁ। ତଥାପି ଏମ୍ଏଲ୍କୁ ଆଉ କଲେକ୍ଟରକୁ ପିଡ଼ିକି ମାନେ ଦରଖାସ୍ତ କଲି, ମୁଁ ବି ନିଜେ ଯାଇଥିଲି, ସେଥିରେ କୌଣସି ପଦକ୍ଷେପ କହି ନେଲେ ନାହିଁ। ତେଣୁ ସେଇଥିପାଇଁ ଆମର ଗାଁ ବାଲାକୁ ଏକତ୍ରିତ କରି ଏଇ କାଠ ପୁଲିଆଟିକୁ ଆରମ୍ଭ କଲୁ।
ଦୀର୍ଘ 6 ବର୍ଷ ହେବ ହନୁମତିଆ ନାଳ ଉପରେ ପୋଲ ତିଆରି ପାଇଁ ସ୍ଥାନୀୟ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଥିଲେ ବି କିଛି ସୁଫଳ ନ ମିଳିବାରୁ ପଞ୍ଚାୟତର ସରପଞ୍ଚଙ୍କ ସହଯୋଗରେ ହନୁମତିଆ ନାଳ ପଣ୍ଡାପଡ଼ାଠାରେ ନିଜ ଶ୍ରମଦାନ ସହିତ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି କାଠପୋଲ ତିଆରି କରିଛନ୍ତି ଦଣ୍ଡାହୁଳି ଗ୍ରାମବାସୀ। ବର୍ଷା ଦିନରେ ସ୍କୁଲ ପିଲାଙ୍କ ପାଠପଢ଼ା ସହିତ ଗୁରୁତର ରୋଗୀ, ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାରେ ଅସୁବିଧା ସୃଷ୍ଟି ହେବା ସହ ପଞ୍ଚାୟତର ଖାଦ୍ୟ ସୁରକ୍ଷା ଯୋଜନାରେ ଦିଆଯାଉଥିବା ଚାଉଳ ଆଣିବା ପାଇଁ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ବର୍ଷା ଦିନେ 4 ମାସ କାଳ ଲୋକମାନେ ଗୋଟେ ପ୍ରକାର ଜଳବନ୍ଦୀ ବି ହୋଇଯାଆନ୍ତି। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ବର୍ଷା ଦିନ ଆସୁଥିବାରୁ ପୋଲ ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଗ୍ରାମବାସୀ। ଆଉ ଏଥିରେ ସଲେଇକେନା ପଞ୍ଚାୟତର ସରପଞ୍ଚ ପାଙ୍ଗେଲା ମୁଣ୍ଡା ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ନାଳ ମଝିରେ ସିମେଣ୍ଟ ରଡ୍ ଦେଇ ପିଲର ତିଆରି କରି ଆଉ ଉପରେ କାଠର ବିମ୍ ଦେଇ ପୋଲକୁ ତିଆରି କରାଯାଇଛି, ଯାହା ଉପରେ ଆମ୍ବୁଲାନ୍ସ ବି ଯାଇପାରିବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଦଣ୍ଡାହୁଳି ଗ୍ରାମବାସୀଙ୍କ ସହ ଧନୁର୍ଜୟପୁର, କାଳିଆପାଣି, ପୁରୁଣାପାଳି ଗ୍ରାମବାସୀ ଏ ରାସ୍ତା ଉପରେ ନିର୍ଭର କରନ୍ତି। ତେବେ ଏହି ନାଳର ପଣ୍ଡାପଡ଼ାଠାରେ ସ୍ଥାୟୀ ପୋଲ ତିଆରି କରାଯିବା ଜରୁରୀ ହୋଇପଡ଼ିଥିଲା, ଆଉ ଯାହାକୁ ସୁନ୍ଦର ଭାବେ ତିଆରି କରିଛନ୍ତି ଏମାନେ। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।